ପିନ୍ ମାରିବା ପାଇଁ ନା ଲାଇନ୍ ମାରିବା କେଜାଣି କେଉଁଠୁ ମୁଁ ଜାଣିପାରୁନି। ସେଇଟା ହେଇଯିବ। ଏଇ ଅନିଲ, କେତେ ଲୋକ ଅଛି କମ୍ପାନୀରେ, ମାନେ 300-400 ଲୋକ ଆସି କେତେ କାମ କଲାଣି। ଚାଲି ଚାଲି ଯିବା ପାଇଁ 10 ମିନିଟ୍ ଲାଗିବ, 1 କିଲୋମିଟର, ସେଥିପାଇଁ 10 କିଲୋମିଟର। ଦେଖନ୍ତୁ, ମସଲା ଭଲ ଲାଗୁଛି, ଟେଷ୍ଟ ବହୁତ ଲାଗୁଛି ସଜନା ଛୁଇଁ। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସକାଳୁ ସକାଳୁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ମୋ ଗେଲି ହସୁଛି, ମୋ କଥା ଶୁଣି ହସୁଛି। ଦେଖନ୍ତୁ, ମାନେ କହି ବ୍ଲଗ୍ ଷ୍ଟାର୍ଟ କର, ସେ ହସିଲେ। ଦେଖିଲେ, ଏଭଳିଆ ଦେଖ, ଲୋକ ହସୁଛି ବ୍ଲଗ୍ ଷ୍ଟାର୍ଟ। ମାନେ ତାର ଲେଟ୍ ହେଇଗଲାଣି ନା, ସେ ଯିବ, ସେ ତା ଭିତରେ ରହୁଛି। ମାନେ ସବୁ କାମ ସରିନି, 8ଟା ହେଲାଣି। ତ ମୁଁ ପଳେଇବି 9ଟା ବେଳେ, ସେଥିପାଇଁ। ଦେଖନ୍ତୁ, ଆଉ କ'ଣ କେତେ ବ୍ୟସ୍ତ କାହିଁ ତମର?
ସଫା କରି ଶୁଖେଇବି।
ସଫା କରି ଶୁଖିବା ପାଇଁ ଏତେ ବ୍ୟସ୍ତ ନା ଠାକୁର ପୂଜା କରିଛ, ସେଥିପାଇଁ ବହୁତ ବ୍ୟସ୍ତ ହେଉଛି। ଆଁ?
ମଙ୍ଗଳା ପୂଜା ହବ ଆଜି।
ଓହୋ, ଆଜି ମଙ୍ଗଳବାର, ସେଥିପାଇଁ ମଙ୍ଗଳ ପୂଜା କରିବ। ଆଉ ଜଲ୍ଦି ଯାଅ, ଜଲ୍ଦି ଯାଅ। ଆଉ ମୁଁ ଯାଉଛି ଏବେ ଦାନ୍ତ ଦାନ୍ତ ଘଷି ଗାଧେଇ ଫାଧେଇ କମ୍ପାନୀ ଯିବି ଖାଇ ପିଇକି। ତ ମୋ ଝିଅ ଏପଟେ ଶୋଇଲେ ଦେଖନ୍ତୁ। ନା ନା ବାବା, ଶୋଇଲୁ ବାବା? ମୋ ଝିଅ ଏଠି ଶୋଇଛି, ଏବେ ନିଦରୁ ଉଠିଲେଣି। ସବୁବେଳେ ଲେଟ୍ ଉଠେ ନାଇଁ ବାବା? ଆଉ ମୁଁ ଏପଟେ ଦାନ୍ତ ଘଷୁଛି, ଆଉ ମୁଁ ଗାଧୋଇବା ପାଇଁ ଯାଉଛି ପାଣି ଆଣିବା ପାଇଁ। ଆଉ ଯେମିତି ମୋ ବାଲ୍ଟି ଆଗରୁ ଥୋଇକି ରଖିଛି ଏଇଠି। ଏଇଠୁ ପାଣି ନେଇକି ଆଉ ଗାଧେଇବୁ। ଏଇଠି ପାଣି ଭଲ, ସବୁବେଳେ ଆସେ ପାଣି ସକାଳୁ। ଏ ପାଣି ଗାଧେଇଲେ ଭଲ, ଟାଙ୍କି ପାଣି ଥଣ୍ଡା ଲାଗେ, ସେଥିପାଇଁ ଗାଧେଇନା। ଆଉ ଜଲ୍ଦି ଯିବ, ଟାଇମ୍ ଲେଟ୍ ହେଲେ। ମୋ ସ୍ଥିତି ତାର ମାନେ କ'ଣ ଛପ ପାରେ ଉଠିଲେଣି, ଲେଟ୍ ହେଲାଣି, ଚିଡ଼ି ଚିଡ଼ି ହେଉଛି ମୋ ଉପରେ। ଆଉ କ'ଣ କାହିଁ ଚିଡ଼ି ଚିଡ଼ି ହେଉଛି?
ଆଜି ବହୁତ ଲେଟ୍ ହେଇଗଲା।
ଲେଟ୍ ହେଇଗଲାଣି।
ଅଣ୍ଟା ଫଣ୍ଟା ବିନ୍ଧୁଛି, ଭଲ ଲାଗୁନି।
ତାକୁ ଅଣ୍ଟା ଫଣ୍ଟା ବିନ୍ଧିଲେ ଲେଟ୍, ତାକୁ ଭଲ ଲାଗୁନି, ଦେହ ଖରାପ ନା। ହଁ, ମୁଁ ତ 9ଟା ବାଜିଲେ କମ୍ପାନୀ ସିଧା ପଳେଇବି ଡିଆ ମାରିକି। ସାଙ୍ଗମାନେ, ଏବେ ସକାଳୁ ସକାଳୁ ଜଲ୍ଦି ଜଲ୍ଦି ଗାଧେଇକି ଆଇଛି। ଆଉ ମୋ ଗେଲି ଏପଟେ ଦାନ୍ତ ଘଷିବାକୁ ଯାଉଛି। କ'ଣ ରୋଷେଇ କରିଛ କ'ଣ ଗେଲି ଆଜି?
ଆଜି ସଜନା ଛୁଇଁ ଆଳୁ ରାଇ।
କାଲି ବା ସଜନା ଛୁଇଁ କରିଥିଲ।
ଆଜି ବି ସଜନା ଛୁଇଁ ଆଉ ସିମ୍ବ ଆଳୁ।
ମାନେ ମୁଁ 20 ଟଙ୍କାରେ 2 କିଲୋ ସଜନା ନେଇକି ଆଇଛି ମାର୍କେଟରୁ, ସେଥିପାଇଁ ମୋତେ ଖାଲି ସଜନା ଛୁଇଁ କହୁଛି। ଆଉ କ'ଣ କରିବ ସଜନା?
ଖାଇ ଖାଇ ବିରକ୍ତ ଲାଗିଲାଣି ମତେ।
ଆଉ ସଜନା ଖାଇବନି ତ। ମୁଁ ଯାଉଛି ଏବେ ଡ୍ରେସ୍ ପତ୍ର ପିନ୍ଧିକି ଖାଇ ପିଇକି କମ୍ପାନୀ ବାହାରିଛି ଭାତ ନେଇକି। ଆଉ ମାନେ ଆଜି ମୋତେ ଭାତ ବାଢ଼ିବାକୁ ପଡ଼ୁଛି। ଦେଖନ୍ତୁ, ଆଜି ମୋତେ ଭାତ ବାଢ଼ିବାକୁ ପଡ଼ୁଛି। ମୋ ଗେଲି ତାର ଲେଟ୍ ହେଇଗଲାଣି। ଲେଟ୍ ହେଇଗଲାଣି, କିନ୍ତୁ ମୁଁ କ୍ୟାମେରା ଧରି ଦେଇଛି। ଦେ କ୍ୟାମେରା ନେ। ଆଉ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ, ତାର ଲେଟ୍ ହେଇଗଲାଣି। ଆଜି ମଙ୍ଗଳବାର, ମଙ୍ଗଳବାର ପୂଜା କରିବ, ସଜବାଜ ହେଇକି ସବୁ କିଛି କରିବ। ମୋତେ ଆଜି ଜଲ୍ଦି ଭାତ ବାଢ଼ିକି ଖାଇ ପିଇକି ଯିବାକୁ ପଡ଼ିବ। ମୋର ବି ଟାଇମ୍ ହେଇଗଲାଣି। ତାପରେ ଅପେକ୍ଷାରେ ବସିଲେ ମୋର ବି ଲେଟ୍ ହେଇଯିବ। ମୁଁ ଭାତ ବାଢ଼ି ସାରିଲେ ଠିକ୍ ଅଛି। ଚାଲ, ଏବେ ମୁଁ ତରକାରୀ ବାଢ଼ି ଯିବି। ଦେଖନ୍ତୁ, ଆଉ ଏବେ ମୁଁ ଖାଇବାକୁ ବସିଯାଇଛି। ସଜନା ଛୁଇଁ ଜିରା ବାଟଣ ପକେଇ ରୋଷେଇ କରିଛି। ଏପଟେ ଭାତ ଆଉ ଏଠି ଭଜା, ଝୁଡ଼ଙ୍ଗ ଆଳୁ ଭଜା। ଆଉ ଖାଇକି ଜଲ୍ଦି ଯିବୁ କମ୍ପାନୀରେ, ଲେଟ୍ ହେଇଗଲାଣି। ଦେଖିବା କେମିତି ଟେଷ୍ଟ ଲାଗୁଛି। ମସଲା ଭଲ ଲାଗୁଛି, ଟେଷ୍ଟ ବହୁତ ଲାଗୁଛି ସଜନା ଛୁଇଁ। ଦେଖନ୍ତୁ, ରାଇ, ସଜନା ଛୁଇଁ ରାଇ କରିଛି, ବହୁତ ଟେଷ୍ଟ ଲାଗୁଛି। ଆଉ ଝୁଡ଼ଙ୍ଗ ଆଳୁ ଭଜା କେମିତି ଲାଗୁଛି ଦେଖିବା। ସବୁ ଭଲ ଲାଗୁଛି। କମ୍ପାନୀ ତ ଲେଟ୍ ହେଲା, ଜଲ୍ଦି ଜଲ୍ଦି ଖାଇକି ଯିବୁ, ନହେଲେ ପୁଣି କମ୍ପାନୀରେ ଲେଟ୍ ପଇସା କାଟିଦିଏ। 10 ମିନିଟ୍ ଲେଟ୍ ହେଲେ ପୁରା ପଇସା କାଟିଦିଏ। ତ ଯେତେ ଜଲ୍ଦି ଗଲେ ସେତେ ଭଲ କମ୍ପାନୀରେ। ଜଲ୍ଦି ମୁଁ ଖାଇସାରେ, ଖାଇସାରିଲା ପରେ ବାହାରିଲା ପରେ ଦେଖିବି ଆପଣଙ୍କୁ କେମିତି ରାସ୍ତା ଯାଆନ୍ତି, ଦେଖିବି, ଜଲ୍ଦି ଦେଖିବେ। ଏବେ ମୁଁ ଖାଇ ପିଇକି ରେଡ଼ି ହେଲାଣି, ଡ୍ରେସଟା ଗଳେଇବି ଆଉ କମ୍ପାନୀ ପଳେଇବି। ଆଉ ମୋ ଝିଅ ଏପଟେ ଦେଖନ୍ତୁ କେମିତି ହେଉଛି, ଦେଖନ୍ତୁ ଦେଖନ୍ତୁ, ଘେରେ ଘେରେ ବୁଲୁଛି। ଆଉ ତ ମୁଁ ଯାଉଛି ଏବେ, ଡ୍ରେସ୍ ପତ୍ର ପିନ୍ଧିବି, ଖାଲି ଗଞ୍ଜିଟା ପିନ୍ଧିଛି। ଏବେ ମୁଁ ଖାଇ ନେଇକି ଏପଟେ ମୋ ଟିଫିନଟା ହେଇଗଲାଣି, ରେଡ଼ି ହେଇଯାଇଛି। ଆଉ ପାଣି ବୋଟଲ ବି ନେଇଯିବି। ସାଙ୍ଗମାନେ, ଏବେ ମୁଁ କମ୍ପାନୀ ବାହାରି ଗଲି। ଦେଖନ୍ତୁ, ମୋ ଟିଫିନ୍ ନେଇକି। ଆଉ ମୋ ଭାଉ ସବୁବେଳେ ଆସିବେ ପିନ୍ ମାରିବା ପାଇଁ। କ'ଣ କରିବ, କ'ଣ ପିନ୍ ମାରିବା ପାଇଁ ନା ଲାଇନ୍ ମାରିବା କେଜାଣି କେଉଁଠୁ ମୁଁ ଜାଣିପାରୁନି। ସେଇଟା ହେଇଯିବ। ଏଇ ଅନିଲ କ'ଣ କହିଲା ଦେଖିଲ? ସେ ପିନ୍ ମାରିବା ବାହାନା। ମଣ୍ଟୁକୁ କହିଦେବି ଆଜି। ଧନ, ମୁଁ ଯାଉଛି ବାବା। ବାଇ ବାଇ, ବାଇ ବାଇ ଧନ। ଆଉ ମୁଁ ଯାଉଛି, ବାହାରି ଗଲି, ଟାଇମ୍ ହେଲେ। ଏ ମୋ ଝିଅ ଛାଡ଼ୁନାହିଁ, ଦେଖନ୍ତୁ।
ଯିବ ପାଇଁ କ'ଣ ହେଉଛି। ଦେଖ ବାବା, ଛାଡ଼ିଦେ ବାବା, ଛାଡ଼ିଦେ, ମୁଁ ଯିବି, ଡେରି ହେଲାଣି। ଏ ମା, ଡେରି ହେଲାଣି, ଚାଲ ଯିବା। ସାଙ୍ଗମାନେ, ଏବେ ମୋତେ ଚାଲି ଚାଲି ଯିବା ପାଇଁ 10 ମିନିଟ୍ ଲାଗିବ, 1 କିଲୋମିଟର, ସେଥିପାଇଁ 10 କିଲୋମିଟର। ଦେଖନ୍ତୁ ଏପଟେ କେତେ ଭିଡ଼, ମାନେ ଏହି ଟାଇମ୍ରେ ସବୁବେଳେ ଭିଡ଼ ହୁଏ। 9ଟାରୁ 10ଟା ଭିତରେ କି ସ୍କୁଲ କଲେଜ ଯିବ ଆଉ କମ୍ପାନୀ, ସେଥିପାଇଁ ବହୁତ ଭିଡ଼ ହୁଏ। ତ ମୁଁ ଏପଟେ ଚାଲି ଚାଲି ଯାଉଛି, ତ ମୋତେ 10 ମିନିଟ୍ ଲାଗିବ କମ୍ପାନୀ ଯିବା ପାଇଁ। ଆଉ ଖାଇବା ଟିଫିନ୍ ତ ନେଇ ସାରିଲିଣି। ଯେତେ ମାନେ ଖରା ହେଉଛି, ବହୁତ ଗରମ ଲାଗୁଛି। ତେବେ ଯିବାକୁ ପଡ଼ିବ କମ୍ପାନୀ। ଦେଖନ୍ତୁ କେତେ ଗାଡ଼ି, ମାନେ ବହୁତ ମାନେ ଏଇଠି ଭିଡ଼ ସବୁ। ସାଙ୍ଗମାନେ, ଏବେ ଆମେ କମ୍ପାନୀ ଭିତରେ ପହଞ୍ଚିଗଲୁ। ଦେଖନ୍ତୁ କାମ ଚାଲିଲାଣି, ଏମାନେ ସବୁ 8ଟାରେ ପଳେଇ ଆସେ। ତ ମୁଁ 9ଟାରେ ଆସେ, ଆସିକି ଏଇଠି 10 ମିନିଟ୍ ବସିବି, ତାପରେ ମୁଁ କାମ କରିବି। 9ଟା ବାଜେ ମାନେ ଲୋକ ଆସି କେତେ କାମ କଲାଣି। ଆଉ ମୁଁ ଏପଟେ ବସିଲି, ବସି ଆହୁରି ଟାଇମ୍ ଅଛି, ସେଥିପାଇଁ 5-10 ମିନିଟ୍ ଟାଇମ୍ ଅଛି, ସେଥିପାଇଁ 5-10 ମିନିଟ୍ ବସିଛି। ତାପରେ ମୁଁ କାମରେ ଲାଗିଯିବି। ପୁଣି କାମ ଲାଗିବ ନା, ପୁରା ଦିନ ସାରା ଫୁର୍ସତ ନାହିଁ, ଜମା ନଥିବ। ପୁଣି ସାଙ୍ଗମାନେ ଦେଖନ୍ତୁ, ଏବେ ଖାଇବାକୁ ବଇଛି। ଏଇଠି ମୋ ଭାତ ଆଉ ଭଜା, ଏପଟେ ଆମର ସଜନା ରାଇତା କରିଥିଲା ଅଛି। ଆଉ ଦେଖନ୍ତୁ କେତେ ଲୋକ ଅଛି କମ୍ପାନୀରେ, ମାନେ 300-400 ଲୋକ ଅଛି, ଖାଉଛନ୍ତି ଏଠି। ଲଞ୍ଚ ଟାଇମ୍ ହେଲାଣି 12ଟା 45ରେ। ଆଉ ମୁଁ ଏଠି ବସିକି ଖାଉଛି ଏକୁଟିଆ ଏକୁଟିଆ। ଆଉ ଆମ ଟୁଲରେ 4-5 ଜଣ ଖାଉଛନ୍ତି। ଏ ଭାଇ ଜଣେ, ଏ 2ଟା ଭାଇ, ସବୁ ବିହାରିକା ଭାଇ। ଆଉ ଆମ ତ ଟୁଲରେ ବଡ଼ ଟୁଲ, 2 ଜଣ 3-4 ଜଣ ବସୁ। ଆଉ ଆମେ ଏକୁଟିଆ ଏଇ ଖାଉଛି। ଆଉ ପ୍ରଥମେ ଟେଷ୍ଟି ବହୁତ ଲାଗୁଛି। ସକାଳେ ଖାଇକି ଆସିଥିଲି, ସେମ୍ ଟୁ ସେମ୍ ଖରାବେଳେ ଖାଉଛି। ଆଉ ସେପଟେ ଧୁଅନ୍ତି ଦେଖନ୍ତୁ, ସେପଟେ ଦେଖାଯାଉ ସବୁ ବାସନ ବାସନ ଖାଇସାରିଲା ସେପଟେ ଧୁଆ ହୁଏ। ଛାତ ଉପରେ ଦେଖାଯାଉ କେତେ ନଡ଼ିଆ, ସେପଟେ କେତେ ଦେଖାଯାଉଛି ଭଲ। ଏବେ ଖାଇବା ପରେ ରେଷ୍ଟ କରୁଛି, ଆହୁରି 15 ମିନିଟ୍ ଅଛି। ତାପରେ 15 ମିନିଟ୍ରେ ଶୋଇବୁ, ଟିକେ ରେଷ୍ଟ କରୁଛି ଖାଇସାରିଲା ପରେ। ତ ମୁଁ ଟିକେ ଶୋଇପଡ଼େ। ତ ସାଙ୍ଗମାନେ, ଏବେ 6ଟା ହେଲାଣି। 6ଟା ବେଳେ ଦେଖନ୍ତୁ ଏଠି ମେଘ ପାଗ, ଟିକେ ଟିକେ ମେଘ ପକାଉଛି। ଆଉ ମୁଁ ଖାଇବା ପାଇଁ 6ଟା ଟି ଟାଇମ୍ ହେଇଛି, ତ ସମୋସା ଆଉ ଲିଟି ନେଇକି ଆଇଛି ଖାଇବା ପାଇଁ। ଦେଖନ୍ତୁ ଇଆଡ଼େ ସମୋସା ଗୋଟେ 10 ଟଙ୍କା, ଆମ ଗାଁରେ ତ 5 ଟଙ୍କା ବିକନ୍ତି। ଦେଖନ୍ତୁ କେଡ଼ି କେଡ଼ି ଛୋଟିଆ ଛୋଟିଆକୁ 10 ଟଙ୍କା ନିଅନ୍ତି। ତ କ୍ୟା ମାନେ ଯିଏ ଯେମିତି ଦେଶ ସେଇଭଳିଆ ପଇସା। ଆଉ ଆମ ଯେଉଁ ମୁଁ ରହୁଛି ତାମିଲନାଡ଼ୁ ତିରୁପୁରରେ, ଦେଖିଲେ କେତେ ଛୋଟ ଛୋଟ ହିନ୍ଦୀ ବାଲା ବନାନ୍ତି। ଆଉ ଦେଖନ୍ତୁ ଏବେ 6ଟା ହେଲାଣି, ଟି ଟାଇମ୍, ସବୁ କମ୍ପାନୀ ଟି ଟାଇମ୍ ଦିଅନ୍ତି। ସେପଟେ ଅଛି ଖାଇବା ପାଇଁ ଲୋକ। ମେଘ ପାଗ ଦେଖନ୍ତୁ, ବର୍ଷା ହେଉଛି ଟିକେ ଝିପି ଝିପି। ତ ସାଙ୍ଗମାନେ, ଆମ କମ୍ପାନୀ ଛୁଟି ହେଲା ପରେ କେତେ ଲୋକ ଯାଉଛନ୍ତି। ଆଉ ମୁଁ ଯାଉଛି, ଛୁଟି ନୁହଁ, ମୋ ରାତି ନାଇଟ୍ ଅଛି, ପୁଣି ଆସିବି ଖାଇବା ପରେ। ଆଉ ଦେଖନ୍ତୁ କେତେ ଲୋକ ଯାଉଛନ୍ତି। ମୁଁ ଏକୁଟିଆ ଯାଉଛି, ରାତି ପୁଣି ଆସିବାକୁ ପଡ଼ିବ ଖାଇ ପିଇକି। ଯେତେ ଜଲ୍ଦି ଆସିବି ସେତେ ଭଲ। ତ ମୁଁ ଯାଉଛି ଜଲ୍ଦି ଚାଲି ଚାଲି। ଏବେ ରାତି 9ଟା ହେଇଗଲାଣି। ଆଉ ମୁଁ ଆଇଛି ରୁମ୍ରେ, ଖାଇ ପିଇକି ଯିବି। ଆଉ ମୋ ଝିଅ ସାଙ୍ଗରେ ଏବେ ଦୋକାନ ଯିବି ଅଣ୍ଡା ଆଣିବା ପାଇଁ। କାଲି ରୋଷେଇ ହେବ, ସେଥିପାଇଁ ଅଣ୍ଡା ଯିବି ଆଣିବା ପାଇଁ। ଏବେ ରାତିରେ କ'ଣ ରୋଷେଇ କରିଛୁ କାଲି?
ଦୋସା ଚଟନି।
ଆଜି ବି ଦୋସା ଚଟଣି ହେଇଛି। ତାମିଲନାଡ଼ୁ ଆସି ତାମିଲ ଖାଇବା ଶିଖାଗଲାଣି, ଦୋସା ଚଟଣି। ଏବେ ମୁଁ ଯାଉଛି ଦୋକାନରୁ ଅଣ୍ଡା ଆଣିବି, ଖାଇ ପିଇକି ଜଲ୍ଦି ଯିବି। 9ଟା 45 ଯିବାକୁ ପଡ଼ିବ। ନାଇଟ୍ 1ଟା ବେଳେ ଆସିବି ଏକୁଟିଆ, ପୁଣି କ'ଣ ଦେଖାଯାଉଛି। ଆଉ ଦେଖନ୍ତୁ, ହଁ ହେଇଗଲି, ଜଲ୍ଦି ଖାଇଦେବା ଯାଇକି। କୁଆଡ଼େ ବାବା? ହଁ, କମ୍ପାନୀ ଯିବି ବାବା। ମୋ ଝିଅ ପଚାରୁଛି କମ୍ପାନୀ ଯିବ? ହଁ ବାବା, କମ୍ପାନୀ ଯିବି। ହଁ ବାବା, କମ୍ପାନୀ ଯିବା। ମୁଁ ସୁନା ଜାନ। ହଁ ଚାଲ, ଯିବା ଯିବା, ଦୋକାନ ଯିବା। ଏବେ ଯାଉନ ସାଙ୍ଗମାନେ, ମୁଁ ଯାଉଛି କମ୍ପାନୀ, ସରି କମ୍ପାନୀ ଯିବି ନା, ଫେରେ ଦୋକାନରୁ ଆସିଲା ପରେ ଖାଇକି କମ୍ପାନୀ ଯିବି। ଚାଲ ଦୋକାନ ଯିବା। ଦେଖନ୍ତୁ ମୋ ଝିଅ ଏବେ ଅମୁଲ କୁଲ ପିଉଛି ରାତିରେ।
ବାଦାମ।
କହିଲା ବାବା ବାଦାମ ମିଲ୍କ। ଦେଖନ୍ତୁ ବାଦାମ ମିଲ୍କ ପିଉଛି। ଆଉ ମୁଁ ଏପଟେ କ'ଣ ଖାଇବି, ଚକୁଳି ପିଠା ଖାଇକି ଯିବି ରାତି 9ଟା 9:30 ଯାଏଁ। ଖାଇ ପିଇକି ଯିବି କମ୍ପାନୀରେ ଜଲ୍ଦି। ଏ ଦେଖନ୍ତୁ ଅମୁଲ, ବାଦାମ ଅମୁଲ, ଏ ପଡ଼ିଯିବ।
ବାଦାମ।
ବାଦାମ ମିଲ୍କଟା, ବାଦାମ ମିଲ୍କଟା ବହୁତ ଟେଷ୍ଟି ଲାଗେ। 30 ଟଙ୍କା ନେଇଛି। ବାବା ଖାଇବୁନି? ବାବା ଖାଇବୁନି ବାବା? ହଁ, ମୋ ଝିଅ ଖାଇବା, ମୁଁ ଚଟଣି ସହିତ ଆଉ ଚକୁଳି ଖାଇଦେବୁ। ପିଇଦେ ପିଇଦେ, ଭଲ ଲାଗୁଛି। ମୁଁ ଆଉ ଆଣିଦେବିନି। ହଁ, ତୋ ପାଇଁ କେତେ କଷ୍ଟରେ ଆଣିଛି। ଆଉ ଦୋକାନ ମୁଁ ଭାବି, ମୁଁ ମନେ ମନେ ପକେଇଲେ ଯିବି ଆଣିବି। ଟେଷ୍ଟ ଲାଗୁଛି ଏମି ଇଏ କେମିତି ଲାଗୁଛି? ଆଜି ବାବା ଭିଡ଼ିଓ ବନା।
ଏମି କହିଦେ, କହିଦେ, ମୋବାଇଲ କହିଦେ, ଏମି କହିଦେ, ମାନେ ଭଲ ଲାଗୁଛି କହିଦେ।
Yummy. ଟେଷ୍ଟି ଲାଗୁଛି।
କହିଦେ ସାଙ୍ଗମାନେ, ଭଲ ଲାଗୁଛି କହିଦେ। ମୋ ଝିଅ ଖା, ବୁଝିଲେ? ମତେ କହୁଛି ଚକୋଲେଟ୍ ଖୋଲିବା ପାଇଁ। ଚାଲ, ନା, ମୁଁ ରାତିରେ ଆସିବି ଗୋଟେ ବେଳେ। ମୋ ସୁନା ଧନଟା, ଚାଲ ଖାଇଦେବା, ଖାଇକି ତାପରେ ଆମେ କମ୍ପାନୀ ଯିବା। ଏବେ ଆମେ ଚକୁଳି ଖାଇବା ଷ୍ଟାର୍ଟ କଲୁ, ଚକୁଳି ସହିତ ଚଟନି। ଆଜି କେଉଁ ଚଟନି?
ଆଜି ଧନିଆ ପତ୍ର।
ଆଜି ଧନିଆ ପତ୍ର ଟମାଟୋ ଚଟନି କରିଛି, ଦେଖିବା କେମିତି ଟେଷ୍ଟ ଲାଗୁଛି।
ଲୁଣ ହେଇଛି।
ଟେଷ୍ଟ ଲାଗୁଛି। ଲଙ୍କା ଦେଇଦେବ ନା, କଞ୍ଚା ଲଙ୍କା। ରାଗ ଟିକେ ଅଧିକ ହେଇଗଲାଣି।
ଲୁଣ।
ବହୁତ ଟେଷ୍ଟ ଲାଗୁଛି। ଏମିତି ଲାଗୁଛି ବାବା।
ଲୁଣ, ଲୁଣ, ଲୁଣ।
ଏ ବାବା ରେ।
ଲୁଣଟା
ହଁ, ଲୁଣ ଟିକେ କମ୍ ହେଇଯାଇଛି, ତେଣୁ ଲୁଣ ମିଶେଇବା। ଏମିତି ଲାଗୁଛି ବାବା। ଆଉ ମୋ ଝିଅ ଖାଇ କହୁଛି ଏମିତି ଲାଗୁଛି। ଆଉ ବହୁତ ଟେଷ୍ଟ ଲାଗୁଛି। ହଁ ବାବା, ଓଦା ହଁ ନା ବାବା, ରାତିରେ ଜ୍ୱର ହବ ଓଦା ହେଲେ। ନା, ଓଦା ହନି ନା। ଆଉ ଆକୁ ମୁଁ ଖାଇ ପିଇ ସାରିଲି, ଏବେ ଯାଉଛି କମ୍ପାନୀ। ରାତିରେ ପାଣି ଆଣିବି 2 ବୋତଲ ବଡ଼ ବଡ଼। ମୁଁ ଯାଉଛି ଗଲି, ଯାଉଛି, ବାଇ ବାଇ। ଶୋଇପଡ଼ିବ, ଶୋଇପଡ଼ିବ ହେଲା, ରାତି ଡାକି ଖୋଲିବ। ଏ ମା, ଯାଉଛି, ବାଇ ବାଇ। ଆଉ ମୁଁ ଯାଉଛି ଏବେ କମ୍ପାନୀ। ବାଟ ସାରା ଦେଖିବି କେମିତି ମାନେ ଅନ୍ଧାର ଶୁନଶାନ ରାସ୍ତା। ରାତି 9:30 ହେଲାଣି, ଏବେଠାରୁ ଶୁନଶାନ ହେଲା ରାସ୍ତା, ମାନେ ଖାଲି ଲାଇଟ୍ ଜଳୁଛି। ଦେଖନ୍ତୁ, ଏତେ ଗାଡ଼ି ଯାଉନାହାନ୍ତି, କମ୍ ଯାଉଛନ୍ତି ଗାଡ଼ି। ଆଉ ରାତି 1ଟା ବେଳେ ଆହୁରି ଶୁନଶାନ ହେଇଯିବ। ମୁଁ ଏକୁଟିଆ ଆସିବି ଏ ରାସ୍ତାରେ, ମାନେ ରାତିରେ କୁକୁର ଡର ଅଧିକ। ଏକୁଟିଆ ଆସିବି, କୁକୁର, ବହୁତ କୁକୁର ଅଛି ବାଟରେ, ଘେରେଇ ପକାନ୍ତି। ତ ଧୀରେ ଧୀରେ ଆସିବି ରାତି 1ଟା ବେଳେ, ପୁରା ରାତି 1ଟା ଏକୁଟିଆ ଆସିବା ବହୁତ ଡର ଲାଗେ। କିନ୍ତୁ କ'ଣ କରିବା, ଯିବାକୁ ତ ପଡ଼ିବ, କାମ କରିବାକୁ ପଡ଼ିବ। ବାହାରେ ଆସୁଛୁ, କାମ ତ କରିବାକୁ ପଡ଼ିବ, ନହେଲେ କ'ଣ କରିବୁ? ତ ଦେଖନ୍ତୁ, ଏବେ ରାତି ଏପଟ ଶୁନଶାନ ହେଇଯାଉଛି। ଏଇଠି 1 କିଲୋମିଟର ଯିବାକୁ ପଡ଼ିବ, ପୁଣି 10 ମିନିଟ୍ ଯିବ, ପୁଣି ଆସିବା ରାତିରେ। ଠିକ୍ ଅଛି ସାଙ୍ଗମାନେ, ଏଇଠି ମୋ ବ୍ଲଗ୍ ସମାପ୍ତ କରୁଛି। Bye bye, tata, good night. ଆପଣମାନେ ଶୋଇପଡ଼ନ୍ତୁ।